ରାଜଧାନୀରୁ 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ। ଶହୀଦନଗର ଅଞ୍ଚଳରୁ 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ କରିଛି କମିଶନରେଟ୍ ପୋଲିସର quick action team. Shahidnagar police ସହାୟତାରେ quick action team brown sugar ଜବତ କରିବାରେ ସଫଳ ହୋଇଛି। ବାଲେଶ୍ୱର ଓ ଭୁବନେଶ୍ୱର ଚାଲାଣ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେପଟେ ଅନ୍ୟ ଏକ ବ୍ରାଉନ୍ ସୁଗର କାରବାର ମାମଲାରେ ଜଣେ ଡିପ୍ଲୋମା ଛାତ୍ରଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତା ନିକଟରୁ 24 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏହି ଘଟଣାରେ ଡିପ୍ଲୋମା ଛାତ୍ରଙ୍କୁ ମିଶାଇ 2 ଜଣଙ୍କୁ ଗିରଫ କରାଯାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ଏବଂ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏଥିରେ ତତ୍ପରତା ପ୍ରକାଶ କରିଛି, କିଭଳି ଦେଖୁଛନ୍ତି?
ନିହାତି ଭାବରେ ଭୁବନେଶ୍ୱରରୁ ପୁଣି ବ୍ରାଉନ ସୁଗାର ଧରା ହେଇଛି। ନିକଟରେ କମିଶନର ପୋଲିସ ତରଫରୁ ବ୍ରାଉନ ସୁଗାରକୁ ନେଇ ଜୋରଦାର ଡ୍ରାଇଭ ଜାରି ରଖିଛି। ଇଭିନ୍ ଓଡ଼ିଶା ପୁଲିସ ମଧ୍ୟ ତାର ଡ୍ରାଇଭ ଜାରି ରଖିଛି। କିନ୍ତୁ ତା ସତ୍ତ୍ୱେ ବି ବ୍ରାଉନ ସୁଗାର ବେପାରୀ ଯେମିତି ଖୁଲ୍ଲମ ଖୁଲ୍ଲା ବେପାର କରୁଛନ୍ତି, ତାର ଏକ ଉଦାହରଣ ହଉଛି ଆଜି ପୁଣି 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଧରା ପଡିଛି। କାରଣ 2 ଦିନ ତଳେ କି 2 ଦିନ ତଳେ କ୍ରାଇମ ଏସଟିଏଫ, କ୍ରାଇମବ୍ରାଞ୍ଚର ଏସଟିଏଫ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଥିଲା ଏବଂ ଜଣେ ମୁଖ୍ୟ ଅଭିଯୁକ୍ତ ଧରିଥିଲା, ଯାହାର ଲିଙ୍କ ବାଂଲାଦେଶ ଲିଙ୍କ ରହୁଛି। ତେଣୁ ତା ସତ୍ତ୍ୱେ ବି
ଆଲୋକ, ଏଇ କେସରେ କେତେ ଜଣଙ୍କୁ ଧରିଛି ପୋଲିସ?
ଏଇ କେସରେ ପର୍ଟିକୁଲାରଲି ଜଣ ବ୍ରାଉନ ସୁଗାର ମାନେ ଜଣଙ୍କୁ ଧରିଛି ଏବଂ ସେ ଜଳେଶ୍ୱରରୁ ମାଲ ଆଣି ଭୁବନେଶ୍ୱରରେ ଦଉଥିଲେ, ତ ସେଇ ସମୟରେ ତାକୁ ଧରାଯାଇଛି। ତାଠୁ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି, କାରଣ ଜଳେଶ୍ୱର, ବାଲେଶ୍ୱର ଏସବୁ ଅଞ୍ଚଳ ହଉଛି ବ୍ରାଉନ ସୁଗାର କାରବାରର ଗୋଟେ ହବ୍ ଏବଂ ଏଇ ରୁଟ୍ ଦେଇ କୋଲକାତାକୁ ଆସେ ଏବଂ କଲିକତାରୁ ମୁର୍ଶିଦାବାଦ ଦେଇକି ବାଂଲାଦେଶ ରୁଟ୍ରୁ ବ୍ରାଉନ ସୁଗାର ଆସିଥାଏ। ତେଣୁ ଚୋରା ଏଇସବୁ ବ୍ରାଉନ ସୁଗାରକୁ ଆଣି ସେମାନେ ବିଭିନ୍ନ ଜାଗାରେ
ଆଲୋକ, ଅନ୍ୟପଟେ ଇଏ ଅଭିଯୋଗ ବି ଆସୁଛି ଜଣେ ଡିପ୍ଲୋମା ଛାତ୍ରଙ୍କୁ ଆରେଷ୍ଟ କରାଯାଇଛି।
ଆଜି ରାଜଧାନୀରେ ପାଖାପାଖି 4ରୁ 5 ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରାଯାଇଛି, ଯୋଉଥିରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ 24 ଗ୍ରାମ ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ଦୁଇ ଜଣ ଯୁବକ ଧରା ପଡ଼ିଛନ୍ତି, ଯେଉଁଥିରେ ଜଣେ ଡିପ୍ଲୋମା ଛାତ୍ର ଏବଂ ଜଣେ ଗ୍ରାଜୁଏଟ ଷ୍ଟୁଡେଣ୍ଟ ଏଥିରେ ଅଛନ୍ତି ଏବଂ କମ ସମୟରେ ଅଧିକ ପଇସା ଇନକମର ଲୋଭ ରଖିକି ଏଇ ବେପାର କରୁଛନ୍ତି। ଆଉ ସେମାନେ ନିଜେ ଖାଉଛନ୍ତି ଏବଂ ବେପାର ମଧ୍ୟ କରୁଛନ୍ତି। ସେଇଭଳି
ଏବଂ ରାଜଧାନୀରେ କୋଉଠି ନା କୋଉଠି କାୟା ମେଲଉଛି ବ୍ରାଉନ୍ ସୁଗର ଏବଂ ସବୁଠୁ ବଡ଼ କଥା ହେଲା ଆଲୋକ, ଏଥିରେ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ୟୁଜ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଯାହା ଆପଣ ଶୁଣୁଥିଲେ, ଆମ ପ୍ରତିନିଧି ଆଲୋକ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ରାଜଧାନୀରୁ 10 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ଶହୀଦନଗର ଅଞ୍ଚଳରୁ 100 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗର ଜବତ ହୋଇଛି। ସେପଟେ ଯଦି ଦେଖିବା, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ମଧ୍ୟ ଜଣେ ଡିପ୍ଲୋମା ଛାତ୍ରଙ୍କୁ ଆରେଷ୍ଟ କରିଛି। ଅନ୍ୟ ଏକ ଜାଗାରୁ ତା ନିକଟରୁ 24 ଗ୍ରାମର ବ୍ରାଉନ୍ ସୁଗର ମଧ୍ୟ ଜବତ ହୋଇଛି ଏବଂ ଏଭଳି ରାଜଧାନୀରେ ଆଜି ପାଖାପାଖି 4 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ସେ ପୁଣି ବ୍ରାଉନ୍ ସୁଗର ମାମଲାରେ।